2 ମାସ ତଳେ ତିତ୍ଲି ପ୍ରଭାବରେ ବିଶେଷ କ୍ଷତିଗ୍ରସ୍ତ ହୋଇଥିବା ଆନ୍ଧ୍ରପ୍ରଦେଶର ଉପକୂଳ ଜିଲ୍ଲାରେ ପୁଣି ଏକ ବାତ୍ୟାର ମୁକାବିଲା ପାଇଁ ଆବଶ୍ୟକ ପ୍ରସ୍ତୁତି କରାଯାଇଛି। ଏସବୁ ଜିଲ୍ଲାରେ ହାଇ ଆଲର୍ଟ ଜାରି କରାଯାଇଥିବା ବେଳେ ପ୍ରଶାସନକୁ ସଜାଗ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଆନ୍ଧ୍ରପ୍ରଦେଶର ଉପକୂଳ ଜିଲ୍ଲା ଗୁଣ୍ଟୁର, କୃଷ୍ଣା, ପୂର୍ବ ଗୋଦାବରୀ, ପଶ୍ଚିମ ଗୋଦାବରୀ ଏବଂ ବିଶାଖାପଟ୍ଟନମରେ ଏନ୍ଡିଆର୍ଏଫ୍ ଏବଂ ଏସ୍ଡିଆର୍ଏଫ୍ର ଦୁଇଟି ଲେଖାଏଁ ଟିମ୍କୁ ସମସ୍ତ ଜରୁରୀ ଉପକରଣ ସହ ପ୍ରସ୍ତୁତ ରଖାଯାଇଛି। ତେବେ ବାତ୍ୟା ପ୍ରଭାବରେ ପାଗ କୋହଲା ରହିବା ସହ ଆକାଶ ମେଘୁଆ ରହିଛି। ଆଜିଠାରୁ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ ବୋଲି ପାଣିପାଗ ବିଭାଗ ପୂର୍ବାନୁମାନ କରିଛି। ଆଜି ଏବଂ କାଲି ପ୍ରବଳ ବର୍ଷା ଏବଂ 18 ତାରିଖରେ ମଧ୍ୟମ ଧରଣର ବର୍ଷାର ସମ୍ଭାବନା ରହିଛି। ଓଡ଼ିଶାର 6ଟି ଜିଲ୍ଲା ମାଲକାନଗିରି, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କନ୍ଧମାଳରେ ୟେଲୋ ୱାର୍ଣ୍ଣିଂ ଜାରି ହୋଇଛି। ସମ୍ପୃକ୍ତ ଜିଲ୍ଲାର ଜିଲ୍ଲାପାଳଙ୍କୁ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ବର୍ଷା ଯୋଗୁଁ ବ୍ୟାପକ ଫସଲ କ୍ଷତି ହେବା ସମ୍ଭାବନା ଥିବାରୁ ପାଚିଲା ଧାନକୁ ତୁରନ୍ତ ଜମିରୁ ଆଣି ସୁରକ୍ଷିତ ରଖିବାକୁ ଚାଷୀଙ୍କୁ ପରାମର୍ଶ ଦିଆଯାଇଛି। ଏପଟେ ଖଳାରେ ପାଚିଲା ଧାନ ପଡ଼ି ରହିଥିବାରୁ ଧାନ ଅମଳ ସମୟରେ ବର୍ଷା ଆକଳନ ଚାଷୀଙ୍କୁ ଚିନ୍ତାରେ ପକାଇଛି। ବର୍ଷା ଦାଉରୁ ଫସଲ ରକ୍ଷା କରିବାକୁ ଚାଷୀ ଅଣ୍ଟା ଭିଡ଼ିଛି, ହେଲେ ପରିଶ୍ରମର ଫସଲ ସୁରକ୍ଷିତ ରଖିବାକୁ ପାଖରେ ସମୟ ନାହିଁ। 2 ମାସ ତଳେ ବାତ୍ୟା ତିତ୍ଲି ଏବଂ ଏହାର ପ୍ରଭାବରେ ହୋଇଥିବା ବର୍ଷାରେ ଓଡ଼ିଶାରେ ବଡ଼ ଧରଣର କ୍ଷୟକ୍ଷତି ହୋଇଥିଲା। ତିତ୍ଲି ତାଣ୍ଡବକୁ 2 ମାସ ଯାଇନି, ଏବେ ପୁଣି ବାତ୍ୟା ପେଥାଇ ମାଡ଼ି ଆସୁଛି, ଯାହାକୁ ନେଇ ଲୋକଙ୍କ ଭିତରେ ଛନକା ପଶିଛି। ତେବେ ଏନେଇ ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ସିଧାସଳଖ ମାଲକାନଗିରିରୁ ଦେବବ୍ରତ ସାନା ଏବଂ କୋରାପୁଟରୁ ରମେଶ ସାହୁ ଯୋଡ଼ି ହୋଇଛନ୍ତି। ଦେବବ୍ରତ, ପ୍ରଥମେ ଆପଣଙ୍କ ପାଖକୁ ଯିବାକୁ ଚାହିଁବି। ବର୍ତ୍ତମାନ ସମୟରେ ପାଣିପାଗର ଖବର, ମାଲକାନଗିରିରେ ଅପଡେଟ୍ କଣ ଆସୁଛି, ପାଗ କେମିତି ରହିଛି?
ଦେଖନ୍ତୁ ସ୍ୱସ୍ତିକା, ବର୍ତ୍ତମାନ ମାଲକାନଗିରିର ପାଗ ଯଦି ଆପଣ କହିବେ, ମାଲକାନଗିରିର ପାଗ କୋହଲା ରହିଛି। ତେବେ ବର୍ଷା କିନ୍ତୁ ମାଲକାନଗିରି ଜିଲ୍ଲା ସଦର ମହକୁମାରେ ବର୍ଷା ଅନୁଭୂତ ହଉନାହିଁ। ଗତକାଲି ଠାରୁ କୋହଲା ପାଗ ସାଙ୍ଗକୁ ଧିମି ବେଗରେ ପବନ ମଧ୍ୟ ଜାରି ରହିଛି। ତେବେ ବର୍ତ୍ତମାନ ଯାହା ସୂଚନା ଆସୁଛି ଯେ ମାଲକାନଗିରି ଏବଂ ଆନ୍ଧ୍ର ସୀମାବର୍ତ୍ତୀ ଅଞ୍ଚଳ ଚିତ୍ରକୋଣ୍ଡା ଅଞ୍ଚଳରେ ଝିପିଝିପି ବର୍ଷା ଆରମ୍ଭ ହୋଇଥିବା କଥା ମଧ୍ୟ ବର୍ତ୍ତମାନ ଜଣାପଡୁଛି। ତେବେ ସଦର ମହକୁମାରେ ସେଭଳି କୌଣସି ବର୍ଷା ନାହିଁ। ତେବେ ସ୍ୱସ୍ତିକା, କହିବାକୁ ଚାହିଁବି ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା ଆରମ୍ଭ କରାଯାଇଛି। ଗତକାଲି ଠାରୁ ଡାକବାଜି ଯନ୍ତ୍ର ଯୋଗେ ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରସାର କରାଯାଉଛି। ଧାନକୁ ସୁରକ୍ଷିତ ସ୍ଥାନକୁ ଆଣିବା ଲାଗି ମଧ୍ୟ ବ୍ୟବସ୍ଥା କରାଯାଉଛି। ବିଶେଷ କରି ମାଲକାନଗିରି ଜିଲ୍ଲାର ସମସ୍ତ ମଣ୍ଡିରେ ଯେଭଳି ଭାବରେ ଧାନ ଗଚ୍ଛିତ ହୋଇ ରହିଥିଲା, ସେ ଧାନ ଗୁଡିକ କେମିତି ସୁରକ୍ଷିତ ରଖାଯିବ, ଧାନ ଗୁଡିକ କେମିତି ବର୍ଷା ଦାଉରୁ ରକ୍ଷା କରାଯିବ, ସେଥିପାଇଁ ଜିଲ୍ଲା ପ୍ରଶାସନ ପକ୍ଷରୁ ବ୍ୟବସ୍ଥା କରାଯାଉଛି। ପଲିଥିନ ଇତ୍ୟାଦି ଯୋଗାଇ ଦିଆଯାଉଛି ଏବଂ ଯୋଉ ଧାନ ଯୋଉ ମାଲିକ ମାନେ ରହିଛନ୍ତି, ଚାଷୀ ମାନେ ରହିଛନ୍ତି, ସେମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଧାନକୁ ସୁରକ୍ଷିତ ରଖିବେ, ପାଚିଲା ଧାନକୁ କେମିତି ବିଲରୁ କାଟି ଆଣିବେ କିମ୍ବା ସେଗୁଡିକ କେମିତି ସୁରକ୍ଷିତ ରଖିବେ। ତେବେ ବର୍ତ୍ତମାନ କିନ୍ତୁ ବର୍ଷା ନାହିଁ। ଯାହା ଅନୁମାନ କରାଯାଉଛି ଯେ ପାଣିପାଗ ବିଭାଗର ମଧ୍ୟ ସୂଚନା ରହିଛି, ସୋମବାର ଠାରୁ ଅର୍ଥାତ୍ ଆସନ୍ତାକାଲି ଠାରୁ ହୁଏତ ମାଲକାନଗିରି ଜିଲ୍ଲାରେ ପ୍ରବଳ ବର୍ଷା ଅନୁଭୂତ ହୋଇପାରେ।
ତେବେ ଦେବବ୍ରତ, ଆପଣଙ୍କୁ ଟିକେ ଅଟକାଇବା ଚାହିଁବି, ପୁଣି ଥରେ ଆପଣଙ୍କ ପାଖକୁ ଫେରିବି। ରମେଶ ସାହୁ ଆମ ସହିତ ଯୋଡ଼ିଛନ୍ତି। ରମେଶ, ୟେଲୋ ୱାର୍ଣ୍ଣିଂରେ କୋରାପୁଟ ରହିଛି, ତ କଣ ସବୁ ପ୍ରସ୍ତୁତି କରାଯାଇଛି ପ୍ରଶାସନ ତରଫରୁ?
ସ୍ୱସ୍ତିକା, ଦେଖନ୍ତୁ, ବର୍ତ୍ତମାନ ସମୟରେ ପାଗ ମଧ୍ୟ କୋହଲା ସାଙ୍ଗକୁ ଥଣ୍ଡା ପରିବେଶ ରହିଛି। ସମ୍ପୂର୍ଣ୍ଣ ରୂପେ ପାଗ ବଦଳି ଯାଇଛି। ଏହାକୁ ଆଖିଆଗରେ ରଖି ଯେତେବେଳେ ପାଣିପାଗର ସୂଚନା ମିଳିଲା ଯେ ଆଗାମୀ ଦିନରେ ପ୍ରବଳ ବର୍ଷା ହେବା, କୋରାପୁଟ ଜିଲ୍ଲା ସେଥିରେ ସମ୍ପୂର୍ଣ୍ଣ ରୂପେ ଗ୍ରାସ କରିଯିବ, ଏହାକୁ ନେଇକି ଜିଲ୍ଲା ପ୍ରଶାସନ ତତ୍ପରତା ଦେଖାଇଛି ଏବଂ ଯେତେ ଗୁଡ଼ିଏ ମଣ୍ଡି ଥିଲା, ପ୍ରଥମ ଷ୍ଟେପ୍ ସେ ଜିଲ୍ଲା ପ୍ରଶାସନ ଗ୍ରହଣ କରିଛି। ପ୍ରତ୍ୟେକ ମଣ୍ଡିରୁ ମିଲରମାନଙ୍କ ସହିତ କିଭଳି ଧାନ ଉଠାଯିବ ତାହାକୁ ସେମାନେ ଚିନ୍ତା କରି କାଲି ସନ୍ଧ୍ୟା 7ଟା ସୁଦ୍ଧା ସବୁ ମଣ୍ଡିରୁ ଧାନ ବର୍ତ୍ତମାନ ଉଠାଯାଇଛି। ତା ସହିତ ଜିଲ୍ଲା ପ୍ରଶାସନ ଡାକବାଜି ଯନ୍ତ୍ର ମାଧ୍ୟମରେ ଗାଁ ଗାଁ ବୁଲି ସମସ୍ତଙ୍କୁ ସଚେତନ କରାଯାଉଛନ୍ତି। ଆକାଶବାଣୀ ମାଧ୍ୟମରେ ହେଉ ବା ଗଣମାଧ୍ୟମରେ ସୂଚନା ପହଞ୍ଚିବା ପାଇଁ ଚାଷୀମାନଙ୍କ ପାଖରେ ବ୍ୟବସ୍ଥା କରିଛି ଏବଂ ସମସ୍ତଙ୍କୁ ଧାନ କାଟିବା ନ କାଟିବା ପାଇଁ ମନା କରାଯାଇଛି। ଯେଉଁମାନଙ୍କର ଧାନ କଟାଯାଇଛି ସେମାନେ ମଳାମଳି ନ କରନ୍ତୁ, କିଭଳି ସୁରକ୍ଷିତରେ ନିଜର ଖଳାରେ ଆଣିକି ଘୋଡ଼ାଇ ରଖିବେ ତା ପାଇଁ ବନ୍ଦୋବସ୍ତ କରିବା ପାଇଁ ଜିଲ୍ଲା ପ୍ରଶାସନ ତରଫରୁ ପଦକ୍ଷେପ ନିଆଯାଇଛି। କିନ୍ତୁ ହଠାତ୍ରେ ଏଭଳି ବର୍ଷା ଯାହା ଯେଉଁ ସୂଚନା ଦିଆଯାଇଛି ଏବଂ ପାଗ ଯାଇ ଚାଷୀମାନଙ୍କ ପାଖରେ ଯେଉଁ ପାଗର ବଦଳିଗଲା ତାକୁ ନେଇକି ଗୋଟେ ଆତଙ୍କ ସୃଷ୍ଟି ହେଉଛି। ସେମାନଙ୍କ ପାଖରେ ସେତିକି ସକ୍ଷମ ନାହିଁ ଯେ ଅଳ୍ପ ସମୟ ଭିତରେ ଧାନକୁ ଆଣି ସେମାନେ ଜମାଟ ବାନ୍ଧି ଘୋଡ଼େଇ ରଖିବା। କାହା ପାଖରେ ତାରପୋଲିନ ନାହିଁ ତ କାହା ପାଖରେ ଲେବର ନାହାନ୍ତି, କାରଣ ପାଗ ବଦଳିଗଲା ପରେ ସବୁ ଏହି ସମୟରେ କଟାକଟି ଚାଲିଥିଲା। ହଠାତ୍ ଲେବରର ସଂକେତ ମାନେ କମ୍ ଆସିଲା, ଲେବର ମିଳିଲେ ନାହିଁ, ଯାହାକୁ ନେଇକି ସବୁ ଚାଷୀ ବର୍ତ୍ତମାନ ନିଜ ପରିବାର ସହିତ ଲାଗି ପଡ଼ିଛନ୍ତି ନିଜର ଅମଳ ଶସ୍ୟକୁ କିଭଳି ସାଇତି ରଖିବେ। ତ ଯାହା ଯେତିକି ସେମାନେ ରଖିପାରିଲେ ପାରିବେ, ବାକିଟା ଯାହା ଭଗବାନ ଭରସାରେ କାଲି ଆମକୁ ମଧ୍ୟ ସୂଚନା ଦେଇଛନ୍ତି। ଯାହାକି କୋରାପୁଟ ଜିଲ୍ଲାରେ ସ୍ୱସ୍ତିକା ଗୋଟେ ସୂଚନା ଦେବାକୁ ଚାହେଁ, କୋରାପୁଟ ଜିଲ୍ଲାରେ 46ଟି ମଣ୍ଡି ହେଇଥିଲା। ଏ ସମୟରେ କାଠରଗଡ଼ା ଏବଂ କୁମଲିକାମତା କାଲି 8ଟାରେ ଫାଇନାଲ ହେଲା ଧାନ ଉଠିବା ପାଇଁ। ତା ସହିତ ପାଞ୍ଜିଆବାଡ଼ା କୁହନ୍ତୁ, ଆମର ଏ ଅଞ୍ଚଳର ପାଞ୍ଜିଆବାଡ଼ା, ଜୟପୁର ବ୍ଲକର 10ରୁ 12ଟି ପଞ୍ଚାୟତରେ ଧାନ ବର୍ତ୍ତମାନ ଖଳାରେ ପଡ଼ିଛି ଏବଂ ଅଧା କଟା ଅବସ୍ଥାରେ ରହିଛି, ଆଉ କେତେ ଧାନ କଟିନାହିଁ। ସେମାନଙ୍କର ଅବସ୍ଥା ନା ସେମାନଙ୍କ ପାଖରେ ତାରପ୍ଲେନ୍ ଅଛି ନା ସେମାନଙ୍କ ପାଖରେ କୌଣସି ଲେବର ଅଛି ଆଣିବା ପାଇଁ।
ନିହାତି ଭାବରେ ରମେଶ, ଯାହା ଆପଣ କହୁଛନ୍ତି କିଛି ସ୍ଥାନରେ ମଣ୍ଡିରେ ଧାନ ଉଠାଯାଇ ସାରିଛି, କିନ୍ତୁ ହେଲେ ବି ଚାଷୀମାନେ ଚିନ୍ତାରେ ରହିଛନ୍ତି ବର୍ତ୍ତମାନ ସମୟରେ।
ଏଭଳି ଭୟାବହ ଅବସ୍ଥାରେ ସେମାନେ ପଡ଼ି ରହିଛନ୍ତି।
ତ କୋରାପୁଟରେ ଏବେ ବର୍ଷା ଆରମ୍ଭ ହୋଇଛି କି ନା ପାଗ କୋହଲା ରହିଛି?
ସ୍ୱସ୍ତିକା, ଦେଖନ୍ତୁ, କାଲି 12ଟାରୁ ସମ୍ପୂର୍ଣ୍ଣ ରୂପେ ମେଘୁଆ ପାଗ କରୁଛି ଏବଂ ସନ୍ଧ୍ୟା ସମୟରେ ବର୍ଷା ଆରମ୍ଭ କରିଥିଲା। ଅଳ୍ପ ବର୍ଷା ପରିମାଣରେ ଯିଏ ଯାହାର ସବୁ ବ୍ୟସ୍ତତାରେ ଲାଗି ପଡ଼ିଥିଲେ, କିନ୍ତୁ ବର୍ଷା ଏବେ କାଁ ଭାଁ ଟିକେ ଟିକେ କେତେବେଳେ କେମିତି ସମୟ ଅନୁସାରେ ହେଉଛି, କିନ୍ତୁ ପାଗ ସମ୍ପୂର୍ଣ୍ଣ ରୂପେ ବଦଳି ଯାଇଛି। ଆଶା କରାଯାଉଛି ପାଗକୁ ଦେଖିକି ଲୋକମାନଙ୍କୁ ସୂଚନା ବା ଯେଭଳି ରହିଛି, ଆଜି ଦିନ 12ଟା ପରେ ନିଶ୍ଚିତ ରୂପରେ କୋରାପୁଟ ଜିଲ୍ଲାରେ ବର୍ଷା ହେବାର ସମ୍ଭାବନା ଅଧିକ ପରିମାଣରେ ଜଣାପଡୁଛି, ଯାହା ବର୍ତ୍ତମାନ ସଂକେତ ଦେଉଛି।
ନିହାତି ଭାବରେ ରମେଶ, ଯାହା ଆପଣ କହୁଛନ୍ତି ପାଖାପାଖି ଦିନ 12ଟା ପରେ ବର୍ଷା ହେବାର ଅନୁମାନ କରାଯାଉଛି ବା ସମ୍ଭାବନା ଥିବା କୁହାଯାଉଛି। ତେବେ ଦେବବ୍ରତ, କଣ କହିବେ, ୟେଲୋ ୱାର୍ଣ୍ଣିଂରେ ମାଲକାନଗିରି ରହିଛି। ପୂର୍ବରୁ ଯଦି ଦେଖିବା ତିତଲିର ପ୍ରଭାବ ରହିଥିଲା ଏବଂ ପରେ ଏବେ ପେଥାଇ ଆସିଛି। ତ ଚାଷୀମାନେ ନିହାତି ଭାବରେ ଚିନ୍ତାରେ ପଡ଼ିଛନ୍ତି ଏବଂ ଫସଲ କେଉଁଠାରେ ରଖିବେ, ଧାନ କଟା ଚାଲିଥିଲା, ଅଚାନକ ଭାବରେ ଏଭଳି ଏକ ଆକଳନ ସେମାନଙ୍କୁ ବେଶ ଚିନ୍ତାରେ ପକାଇ ଦେଇଛି ବୋଲି କୁହାଯାଉଛି।
ନିଶ୍ଚିତ ଭାବରେ ସ୍ୱସ୍ତିକା, ଆପଣ ଦେଖିବେ ଯେ ଗତ ଥର ଯୋଉ ତିତଲି ଆସିଥିଲା, ତିତଲିର ପ୍ରଭାବ ଯୋଗୁଁ ମାଲକାନଗିରି ଜିଲ୍ଲାରେ ବ୍ୟାପକ କ୍ଷୟକ୍ଷତି ହେଇଥିଲା, ବନ୍ୟା ପରିସ୍ଥିତି ଉପୁଜିଥିଲା। ମୋଟାମୋଟି ଭାବରେ କୁହାଯାଇପାରେ ପ୍ରାୟ 100 କୋଟିରୁ ଉର୍ଦ୍ଧ୍ୱ ଟଙ୍କାର କ୍ଷୟକ୍ଷତି ମାଲକାନଗିରି ଜିଲ୍ଲାରେ ଘଟିଥିଲା। ତେବେ ଜିଲ୍ଲା ପ୍ରଶାସନ ବର୍ତ୍ତମାନ ସେଇ ସବୁ କ୍ଷୟକ୍ଷତିକୁ ଏଡ଼ାଇବା ଲାଗି ବ୍ୟାପକ ପଦକ୍ଷେପ ଗ୍ରହଣ କରିଛି। ୟେଲୋ ୱାର୍ଣ୍ଣିଂ ଯେହେତୁ ଜାରି କରାଯାଇଛି ପାଣିପାଗ ବିଭାଗ ପକ୍ଷରୁ, ଯାହା ଆମେ ଗତକାଲି ଠାରୁ ଦେଖୁଛୁ ମାଲକାନଗିରି ଜିଲ୍ଲାରେ ଡାକ ବାଜି ଯନ୍ତ୍ର ସାହାଯ୍ୟରେ ବିଭିନ୍ନ ସ୍ଥାନରେ ପ୍ରଚାର ପ୍ରସାର କରାଯାଉଛି। ବିଶେଷ କରି ଚାଷୀମାନଙ୍କୁ କୁହାଯାଉଛି ସେମାନେ କେମିତି ସେମାନଙ୍କ ଧାନକୁ ସୁରକ୍ଷିତ ସ୍ଥାନକୁ ରଖିବେ। ଏବଂ ଆଜି ମଧ୍ୟ ଆପଣ ଦେଖିପାରୁଥିବେ ବର୍ତ୍ତମାନ ପାଗ କୋହଲା ରହିଛି, ଯଦିଓ ବର୍ଷା ନାହିଁ। ନିଶ୍ଚିତ ଭାବରେ କୁହାଯାଇପାରେ ଚାଷୀଙ୍କ ପାଇଁ ଭଲ ଖବର, ଆଉ ଗୋଟିଏ ଦିନ ତାଙ୍କ ହାତରେ ରହିଛି। ଆଜି ମଧ୍ୟ ବ୍ୟାପକ ଭାବରେ କେମିତି ଧାନକୁ ସୁରକ୍ଷିତ ସ୍ଥାନକୁ ଅଣାଯିବ, ମଣ୍ଡିରୁ ଧାନକୁ କେମିତି ତୁରନ୍ତ ଉଠାଯିବ, ମିଲରମାନଙ୍କୁ ମଧ୍ୟ ନିର୍ଦ୍ଦେଶ ଦିଆଯାଇଛି ଯେଉଁ ସବୁ ଧାନ ଉଠି ନ ପାରୁଛି ସେଗୁଡ଼ିକ କେମିତି ପଲିଥିନ ସାହାଯ୍ୟରେ ସୁରକ୍ଷିତ ରଖାଯିବ, କିଛି କିଛି ଧାନକୁ ଚାଷୀମାନେ କେମିତି ନିଜ ଘରକୁ ଫେରେଇ ନେବେ ସେ ଦିଗରେ ମଧ୍ୟ ଜିଲ୍ଲା ପ୍ରଶାସନ ତତ୍ପର ରହିଛି। ମୋଟାମୋଟି ଭାବରେ କୁହାଯାଇପାରେ ସମଗ୍ର ବ୍ୟବସ୍ଥା ବର୍ତ୍ତମାନ ଚୂଡ଼ାନ୍ତ ହୋଇସାରିଛି ମାଲକାନଗିରି ଜିଲ୍ଲାରେ ଏବଂ ଆଶା କରାଯାଉଛି ଆଜି ରବିବାର ଦିନ ଯେହେତୁ ପାଣିପାଗ ବିଭାଗ ପକ୍ଷରୁ ବର୍ଷାର କୌଣସି ୱାର୍ଣ୍ଣିଂ ନାହିଁ, ତେବେ ଆସନ୍ତାକାଲି ସୋମବାର ଦିନ ଏଠାରେ ପ୍ରବଳ ପ୍ରବଳ ବର୍ଷା ହବାର ସମ୍ଭାବନା ରହିଛି। ଆପଣ ଦେଖିବେ ସ୍ୱସ୍ତିକା, ମାଲକାନଗିରି ଜିଲ୍ଲାର ଭୌଗୋଳିକ ସ୍ଥିତିକୁ ଯଦି ଦେଖିବେ, ମାଲକାନଗିରି ଯୋଉ ଆନ୍ଧ୍ର ପ୍ରଦେଶର ବିଶାଖାପଟ୍ଟନମ ଜିଲ୍ଲାକୁ ଲାଗି ରହିଛି। ଯଦି ବିଶାଖାପଟ୍ଟନମ ଜିଲ୍ଲାରେ ଯୋଉ ପେଥାଇର ଡାଉନଫଲ ହୁଏ, ନିହାତି ଭାବରେ ମାଲକାନଗିରି ଜିଲ୍ଲାରେ ଏହାର ବ୍ୟାପକ ପ୍ରଭାବ ଦେଖିବାକୁ ମିଳିପାରେ। ସ୍ୱସ୍ତିକା।
ନିହାତି ଭାବରେ ଦେବବ୍ରତ, ଯାହା ଆପଣ କହୁଛନ୍ତି ଆନ୍ଧ୍ରପ୍ରଦେଶରେ ଯେତେବେଳେ ସ୍ଥଳଭାଗ ଛୁଇଁବ ମାଲକାନଗିରିରେ ନିହାତି ଭାବରେ ତାର ପେଥାଇର ପ୍ରଭାବ ଦେଖିବାକୁ ମିଳିବ। ତ ରମେଶ, ତିତଲି ପରେ ଏହି ପେଥାଇ ସାଧାରଣ ଲୋକଙ୍କର ପ୍ରତିକ୍ରିୟା କଣ ସାମ୍ନାକୁ ଆସୁଛି ଏବଂ ଚାଷୀମାନେ ନିହାତି ଭାବରେ ଯାହା ଯେମିତି ଆପଣ କହୁଥିଲେ ଯେ ମଣ୍ଡିରୁ ଧାନ ଉଠାଯାଉଛି ଏବଂ ଏଭଳି ଏକ ପରିସ୍ଥିତିରେ ପେଥାଇ ଆସିବା ଧାନ କଟା ସମୟରେ ନିହାତି ଭାବରେ ଚାଷୀଙ୍କୁ ଚିନ୍ତାରେ ପକାଇଛି, ସେମାନଙ୍କର ପ୍ରତିକ୍ରିୟା କଣ ସାମ୍ନାକୁ ଆସୁଛି?
ସ୍ୱସ୍ତିକା, ଦେଖନ୍ତୁ, ଦକ୍ଷିଣ ଓଡ଼ିଶାରେ ଯେତେବେଳେ ବର୍ଷାର ସଂକେତ ଦିଆଯାଉଛି, ନିଶ୍ଚିତ ରୂପରେ କୋରାପୁଟ ଜିଲ୍ଲାରେ ବର୍ଷା ହେବା ସମ୍ଭାବନା ଆଜି ପର୍ଯ୍ୟନ୍ତ ଚାଷୀମାନେ ଆକଳନ କରି ଆସିଛନ୍ତି ଆଉ ହେବା କଥା ସୁନିଶ୍ଚିତ। କାରଣ ଦେଖନ୍ତୁ, ଆନ୍ଧ୍ର କୋରାପୁଟ ଜିଲ୍ଲା ଦେଇ ଆନ୍ଧ୍ର ଆଉ ଓଡ଼ିଶା ସୀମାନ୍ତରେ ରହିଛି, ତେଣୁକରି ଆନ୍ଧ୍ରରେ ଯେତେବେଳେ ବି ବର୍ଷା ଆସୁଛି, ତୋଫାନ ଆସୁଛି, କୋରାପୁଟ ଜିଲ୍ଲା ତାର ପ୍ରଭାବରେ ଆସିବାଟା ସୁନିଶ୍ଚିତ ଆସୁଛି। ବିଗତ ଦିନରେ ତିତଲିର ପ୍ରଭାବ ମଧ୍ୟ ଏଠାରେ ଦେଖାଦେଇଥିଲା। ତା ସହିତ ଯେତେବେଳେ ପାଗର ଅଦଳ ବଦଳ ହେଉଛି ବା ବର୍ଷା ଆସୁଛି, ସେ ସମୟରେ ଯେତେବେଳେ ବର୍ଷା ଆରମ୍ଭ ହେଲା ପ୍ରଥମ ଥର କରି ଖରିଫ ଫସଲ ପାଇଁ ଚାଷୀମାନେ ତରତର ହେଲେ, ସେ ସମୟରେ ଆପଣମାନେ ବି ଦେଖିଥିବେ ଯେ ପ୍ରବଳ ବର୍ଷା ଦ୍ୱାରା ଚାଷୀମାନଙ୍କର ଅଣ୍ଟା ଭାଙ୍ଗି ଦେଇଥିଲା, କାରଣ ଚାଷ କରିବାକୁ ସୁଯୋଗ ଦେଇନଥିଲା। ପରବର୍ତ୍ତୀ ସମୟରେ ବର୍ଷା କମିଗଲା, ଯାହାଫଳରେ କି ଧାନ ପାଇଁ ଯେତିକି ଆବଶ୍ୟକତା ପାଣି ଦରକାର ଥିଲା ମିଳିପାରିଲା ନାହିଁ, ଯାହାଫଳରେ ଫସଲ ଖରାପ ହୋଇଛି। ସେଥିରୁ ସେମାନେ ବଞ୍ଚେଇକରି ବର୍ତ୍ତମାନ ଯେଉଁ ଅମଳ କରିବା ସମୟରେ ପୁଣି ଏକ ପିଥାଇ ଯେଉଁ ଆସୁଛି, ତାକୁ ନେଇକି ଆନ୍ଧ୍ରପ୍ରଦେଶ ସ୍ଥଳଭାଗ ଛୁଇଁଲେ ନିଶ୍ଚିତ ରୂପରେ, କାରଣ ଏଇଟା ବର୍ଡର ଅଛି, ପାଖାପାଖି ଅଛି, ତେଣୁକରି ଏ ଜାଗା ପ୍ରଭାବ ପଡ଼ିବା ସୁନିଶ୍ଚିତ। ତେଣୁ ଏଠିକାର ଚାଷୀମାନେ ବର୍ତ୍ତମାନ ପ୍ରବଳ ଭୟରେ ଅଛନ୍ତି। ସେମାନେ ନା ସାଇତି ପାରୁଛନ୍ତି ନା ଧାନକୁ ଆଣିପାରୁଛନ୍ତି, କାରଣ ବିଗତ ଦିନ ଗୁଡ଼ାକରେ ସେମାନେ ଦେଖିପାରୁଛନ୍ତି କିଭଳି ଅବସ୍ଥା ସେମାନଙ୍କର ରହିଥିଲା। ଆଉ କାଲିର ଯେଉଁ ବର୍ଷା ହେଇଛି ସେଥିରେ ମଧ୍ୟ ଧାନ ସେମାନଙ୍କର ତିନ୍ତିକି ରହିଛି। ଏଭଳି ସ୍ଥିତିରେ ମଣ୍ଡିକୁ ଧାନ ନେଲେ ସେମାନେ ଯେଉଁ ଏଫ୍ଏକ୍ୟୁ ମାନର ମାଗିବେ ତାକୁ ମଧ୍ୟ ଚାଷୀ ଦେଇପାରିବେ ନାହିଁ, କାରଣ ଏ ପାଗର ଅଦଳ ସେମାନଙ୍କ କୌଣସି ସରଞ୍ଜାମ ନାହିଁ ଘୋଡ଼େଇବା ପାଇଁ। ତ ଏଭଳି ଅବସ୍ଥାରେ ସରକାରଙ୍କ ନିର୍ଦ୍ଧାରିତ କରିଛନ୍ତି ଯେଉଁ ସମୟ ସୀମା ଭିତରେ ଏଫ୍ଏକ୍ୟୁ ମାନର ଦିଅ, ଏତିକି ମଣ୍ଡିକି ନେଇକି ଆସ। ତ ଚାଷୀ ଏବେ ଚିନ୍ତାରେ ବସିଛି, ଆମ ଧାନକୁ ଆମେ ଯେଉଁ ସାଇତିରେ ଶୁଖେଇଥିଲୁ ଏଫ୍ଏକ୍ୟୁ ମାନର ଦେବା ପାଇଁ, ଏବେ ବର୍ଷା ମାଡ଼ରେ ଆମେ ଦେବୁ କେମିତି? ଆମ ପାଖରେ ସେତିକି ସରଞ୍ଜାମ ନାହିଁ। କେତେକ ଚାଷୀ ମିଳିମିଶିକିରି ଏକତ୍ରିତ ହୋଇ ଗୋଟେ ଜାଗାରେ ମଣ୍ଡି କରି ଧାନ କରି ଶୁଖାଉଥିଲେ ତାକୁ ନେବା ପାଇଁ। ଏଭଳି ଅବସ୍ଥା ସବୁ ଜାଗାରେ, କେଉଁ ଜାଗାରେ ମାଣ୍ଡିଆ ରହିଛି ତ କେଉଁ ଜାଗାରେ ଧାନ ରହିଛି ତ କେଉଁ ଜାଗାରେ ଅଳସୀ ରହିଛି। ଏଭଳି ପରିସ୍ଥିତି ବର୍ତ୍ତମାନ ସମୟରେ, କାରଣ ଶୀତ ସମୟରେ ବର୍ଷାର ମାଡ଼ ଉଭୟଟା ଚାଷୀଙ୍କୁ ବର୍ତ୍ତମାନ ଏବେ ଚିନ୍ତାରେ ଘାରିଛି। ଚାଷୀ କୌଣସି ଉପାୟ ପାଇପାରୁନାହିଁ। ଜିଲ୍ଲା ପ୍ରଶାସନ ଟେଣ୍ଟ ଯୋଗାଇବା କଥା କହୁଛନ୍ତି କେବଳ ସେମାନଙ୍କର ସୀମିତ ମଣ୍ଡିରେ, କିନ୍ତୁ ଚାଷୀ ପାଖରେ ମିଳିପାରୁନାହିଁ। ଏଭଳି ପରିସ୍ଥିତି ଚାଷୀ କ'ଣ କରିବ ତାକୁ ଏବେ ଚିନ୍ତାରେ ବସିଛି। ସ୍ୱସ୍ତିକା।
ନିହାତି ଭାବରେ ରମେଶ, ଯାହା ଆପଣ କହୁଛନ୍ତି, ଚାଷୀ ବର୍ତ୍ତମାନ ସମୟରେ ବିଶେଷ କରି ଚିନ୍ତାରେ ରହିଛନ୍ତି, କାରଣ ବହୁ କଷ୍ଟରେ ଯେଉଁ ଫସଲ ଅମଳ କରୁଥିଲେ ତାହା ବର୍ତ୍ତମାନ ସମୟରେ ନଷ୍ଟ ହୋଇଯାଇପାରେ, ଏଭଳି ଆଶଙ୍କା ମଧ୍ୟ ଦେଖାଯାଉଛି। ଆପଣଙ୍କର ସମସ୍ତ ଆଲୋଚନା ପାଇଁ। ତେବେ ବାତ୍ୟା ପ୍ରଭାବରେ 17 ତାରିଖ ଯାଏ ବଙ୍ଗୋପସାଗର ଉପକୂଳ ଅଶାନ୍ତ ରହିବ। ଆଜିଠାରୁ ଦକ୍ଷିଣ ଏବଂ ଆଭ୍ୟନ୍ତରୀଣ ଓଡ଼ିଶାରେ ବର୍ଷା ହେବ। ଆଜି ଓ କାଲି ପ୍ରବଳ ବର୍ଷା, 18 ତାରିଖରେ ମଧ୍ୟମ ଧରଣର ବର୍ଷା ହେବାର ସମ୍ଭାବନା ରହିଛି। ତେବେ ଏହି ପେଥାଇ ଯୋଗୁଁ ଓଡ଼ିଶାର 6ଟି ଜିଲ୍ଲା ମାଲକାନଗିରି, କଳାହାଣ୍ଡି, କୋରାପୁଟ, ରାୟଗଡ଼ା, ନବରଙ୍ଗପୁର ଏବଂ କନ୍ଧମାଳ ପାଇଁ ୟେଲୋ ୱାର୍ଣ୍ଣିଂ ଜାରି କରାଯିବା ସହ ଜିଲ୍ଲାପାଳମାନଙ୍କୁ ସତର୍କ ସୂଚନା ଜାରି କରାଯାଇଛି।